ଲୋକ ପାଇଲଟଙ୍କ ଖାମଖିଆଲି ଯୋଗୁଁ ଆଖି ବୁଜିଥିଲେ 14 ଜଣ। ଗତବର୍ଷ ଅକ୍ଟୋବରରେ ବିଜୟନଗରମ ଟ୍ରେନ ଦୁର୍ଘଟଣାର କାରଣ କହିଛନ୍ତି ରେଳମନ୍ତ୍ରୀ। ମୋବାଇଲରେ କ୍ରିକେଟ ଦେଖିବାରେ ବ୍ୟସ୍ତ ଲୋକ ପାଇଲଟ ଦୁଇଟି ରେଡ୍ ସିଗ୍ନାଲ ଅତିକ୍ରମ କରି ବିଶାଖାପାଟନମ ପଲାସା ଟ୍ରେନ୍କୁ ଧକ୍କା ଦେଇଥିଲେ। ଅକ୍ଟୋବର 29, 2023, ସେଦିନ ଥିଲା ଶନିବାର। ଆନ୍ଧ୍ରର ବିଜୟନଗରମ ନିକଟରେ ବିଶାଖାପାଟନମ ପଲାସା ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ସନ୍ଧ୍ୟା ପ୍ରାୟ 7ଟା ସମୟରେ ହାୱଡ଼ା ଚେନ୍ନାଇ ଲାଇନ୍ରେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 14 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଥିଲେ। ଏବେ ଏହି ଦୁର୍ଘଟଣା ମାମଲାର କାରଣ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଦୁଇ ପାସେଞ୍ଜର ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍ର ଡ୍ରାଇଭର ଓ ସହଯୋଗୀ ଡ୍ରାଇଭର ଫୋନ୍ରେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିବା ସହ ଚାଲିଯାଇଥିଲା 14 ଯାତ୍ରୀଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ଟ୍ରେନ୍ ଦୁର୍ଘଟଣା ପରେ ସୁରକ୍ଷା ପ୍ରତି ରେଳବାଇ ଗୁରୁତ୍ୱ ଦେଉଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ସୁରକ୍ଷା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ରେଳମନ୍ତ୍ରୀ କହିଛନ୍ତି, କ୍ରିକେଟ ମ୍ୟାଚ୍ ଚାଲୁଥିବାରୁ ଉଭୟ ଲୋକ ପାଇଲଟ ଏବଂ ସହଯୋଗୀ ଅନ୍ୟମନସ୍କ ଥିଲେ। ଏବେ ଏଭଳି ସ୍ଥିତିରୁ ବଞ୍ଚିବା ଲାଗି ରେଲୱେ ଏକ ବ୍ୟବସ୍ଥା ଆପଣାଉଛି। ରେଲୱେ ଲଗାଉଥିବା ନୂଆ ବ୍ୟବସ୍ଥା ଟ୍ରେନ୍ ଡ୍ରାଇଭରଙ୍କ ଅନ୍ୟମନସ୍କତାକୁ ଧରିବ। ଫଳରେ ଲୋକ ପାଇଲଟ ଓ ସହକାରୀ ପାଇଲଟ ଟ୍ରେନ୍ ଚାଲୁଥିବା ସମୟରେ ସମସ୍ତ ଧ୍ୟାନ ଟ୍ରେନ୍ ଉପରେ କେନ୍ଦ୍ରିତ କରିପାରିବେ ବୋଲି କହିଛନ୍ତି ରେଳମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆମେ ସୁରକ୍ଷା ପ୍ରତି ଧ୍ୟାନ ଦେଉଛୁ। ପ୍ରତ୍ୟେକଟି ଦୁର୍ଘଟଣା ପରେ ରେଳବାଇ ମୂଳ କାରଣ ଖୋଜୁଛି। ଫଳରେ ଆଗାମୀ ଭବିଷ୍ୟତରେ ସମାନ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ରେଲୱେ ସୁରକ୍ଷା କମିଶନଙ୍କ ତଦନ୍ତ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ଦୁର୍ଘଟଣା ପାଇଁ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଡ୍ରାଇଭର ଓ ସହଯୋଗୀ ଦାୟୀ। ଉକ୍ତ ଦୁର୍ଘଟଣାରେ ଉଭୟ ଡ୍ରାଇଭର ଓ ସହକାରୀ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।